ଶେରଗଡ଼ ବ୍ଲକରେ ମତଦାନ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଗ୍ରହଣ ଚାଲିଛି। ଏଥିପାଇଁ ପୋଲିସ ଓ ପ୍ରଶାସନ ଅତି ସମ୍ବେଦନଶୀଳରେ 24ଟି ବୁଥରେ ସିସିଟିଭି ଖଞ୍ଜା ହୋଇଛି। ଆଉ 17ଟି ସମ୍ବେଦନଶୀଳ ବୁଥକୁ ମିଶାଇ ମୋଟ 301 ବୁଥ ପାଇଁ 11 ଗୋଟି ପୋଲିସ ପେଟ୍ରୋଲିଂ ଟିମ୍ ମୁତୟନ ସହ ଅଧିକ ଫୋର୍ସ କ୍ୟାମ୍ପ କରିଛନ୍ତି। ଆଜି ପ୍ରଚାର ସରିଲା। ମୋଟ 22 ଗୋଟି ପଞ୍ଚାୟତ ବିଶିଷ୍ଟ ଏହି ବ୍ଲକରେ 1,07,623 ଭୋଟର ନିଜର ମତ ସାବ୍ୟସ୍ତ କରିବେ ବୋଲି ନିଜ ନିଜ ପଞ୍ଚାୟତରେ କହିଛନ୍ତି। ସେଥିପାଇଁ 301 ଗୋଟି ବୁଥର ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ ବୁଥରେ ପ୍ରିଜାଇଡିଂ ଅଫିସର ସହ ଦୁଇଟି ପୋଲିଂ ଅଫିସରକୁ ମିଶାଇ ତିନି ଜଣ ଭୋଟ କେନ୍ଦ୍ରକୁ ପରିଚାଳନା କରିବେ। ମତଦାନ ସକାଶେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ 12 ନମ୍ବର ବୁଥକୁ ପିଙ୍କ ବୁଥ ଭାବେ ପ୍ରସ୍ତୁତ କରାଯାଇଛି। ସେମିତି ବିକଳାଙ୍ଗମାନଙ୍କ ସକାଶେ ରେମ୍ପ ବ୍ୟବସ୍ଥା ହୋଇଛି। ଭୋଟ ପାଇଁ ନିୟୋଜିତ ସମସ୍ତ ଅଧିକାରୀମାନେ ଯିଏ ଯାହା କେନ୍ଦ୍ରରେ ରହି ମତଦାନ ପରିଚାଳନା କରୁଛନ୍ତି।